କେଉଁ ସିନେମା କେତେ ପଇସା ଇନକମ୍ କରିବ, ସେଇଟା ତ କହିହେବନି, କିନ୍ତୁ ଅନୁଭବ ମହାନ୍ତିଙ୍କର କ୍ରେଜ୍ ଡେ ବାଇ ଡେ ବଢ଼ୁଛି ବହୁତ। ମାନେ ଯେମିତି ସନ୍ଧ୍ୟା ପରେ ସକାଳ, ଅନ୍ଧାର ପରେ ଆଲୁଅ, ସେମିତି ଫେଜ୍ ମଣିଷ ଜୀବନରେ ଆସେ। ତେଣୁ ବର୍ତ୍ତମାନ ସେ ଟାଇମ୍ ଗୁଡ଼ା ସବୁ ପଳେଇଗଲାଣି, ଭଲ ସମୟ ଆସିଲା। ଭଲ ସମୟ, ଭଲ ସିନେମା, ଭଲ ଆକ୍ଟିଂ, ସମସ୍ତେ ଆପ୍ରିସିଏଟ୍ କଲେ ଯେଉଁମାନେ ତାଙ୍କ ଉପରେ କୋଶ୍ଚିନ୍ ମାର୍କ ଥିଲା।
ଜିତୁ ଭାଇଙ୍କର କର୍ମରେ କିଛି ଯୋଗଦାନ ଥିଲା, ତ ରାବଣରେ ଜିତୁ ଭାଇଙ୍କର କ'ଣ ଯୋଗଦାନ ରହିବ?
କର୍ମ ମୋର ସବୁବେଳେ ତାଙ୍କ ସାଙ୍ଗରେ ମେଣ୍ଟାଲି ସପୋର୍ଟ ସବୁବେଳେ ଅନୁଭବ ମହାନ୍ତିଙ୍କ ସହିତ ରହିଛି। ଆଉ ମୁଁ କେବେ କୌଣସି ମାନେ ଆକ୍ଟିଂ ପାଇଁ କୌଣସି କେବେ କାହାକୁ ଆପ୍ରୋଚ୍ କରିନି, କିନ୍ତୁ ଯଦି ମୋର ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚିତ ଭାବରେ ମୁଁ ମୋର ମୋତେ ଯେତିକି ପାର୍ଟ ଦିଆହେବ, ମୋ ପାର୍ଟଟାକୁ ମୁଁ ଠିକ୍ସେ ତୁଲେଇବାକୁ ଚେଷ୍ଟା କରିବି।
ତ ରାବଣ ମୁଭିରେ ଏଇଥର ଜିତୁ ଭାଇ ତାହେଲେ ଆସୁଛନ୍ତି?
ପରହାପ୍ସ, ଦେଖାଯାଉ।
ତ ରାବଣ ଆପଣଙ୍କୁ ଲାଗୁଛି ଯେ କର୍ମରୁ ଅଧିକା ପଇସା ଇନକମ୍ କରିବ କି ଏମିତି କ୍ରେଜ୍ ଗୋଟେ ଆଣିବ କର୍ମ ଭଳିଆ?
କେଉଁ ସିନେମା କେତେ ପଇସା ଇନକମ୍ କରିବ, ସେଇଟା ତ କହିହେବନି, କିନ୍ତୁ ଅନୁଭବ ମହାନ୍ତିଙ୍କର କ୍ରେଜ୍ ଡେ ବାଇ ଡେ ବଢ଼ୁଛି ବହୁତ। ମାନେ ଯେମିତି ସନ୍ଧ୍ୟା ପରେ ସକାଳ, ଅନ୍ଧାର ପରେ ଆଲୁଅ, ସେମିତି ଫେଜ୍ ମଣିଷ ଜୀବନରେ ଆସେ। ତେଣୁ ବର୍ତ୍ତମାନ ସେ ଟାଇମ୍ ଗୁଡ଼ା ସବୁ ପଳେଇଗଲାଣି, ଭଲ ସମୟ ଆସିଲା। ଭଲ ସମୟ, ଭଲ ସିନେମା, ଭଲ ଆକ୍ଟିଂ, ସମସ୍ତେ ଆପ୍ରିସିଏଟ୍ କଲେ ଯେଉଁମାନେ ତାଙ୍କ ଉପରେ କୋଶ୍ଚିନ୍ ମାର୍କ ଥିଲା। ଆଉ ସମସ୍ତଙ୍କୁ ବି ଯେଉଁମାନେ କ୍ରିଟିକ୍ସ ଥିଲେ, କ୍ରିଟିକ୍ସକୁ କଥା ମାଧ୍ୟମରେ ନୁହଁ, କର୍ମ ମାଧ୍ୟମରେ ତାଙ୍କୁ ମୁହଁ ଚୁପ୍ କରିଦେଇଛନ୍ତି ଅନୁଭବ ମହାନ୍ତି। ତେଣୁ ନେକ୍ସଟ ବେଟର୍ ଆହୁରି ପରିଶ୍ରମ ସେ କରିବେ, ଆହୁରି ବେଟର୍ ବେଟର୍ ମୁଭି ଓଡ଼ିଆ ଦର୍ଶକମାନେ ଦେଖିବାକୁ ପାଇବେ। ବର୍ତ୍ତମାନ କଣ୍ଟେଣ୍ଟ ହିରୋ, ଆଉ ଯେଉଁ ଷ୍ଟାଇଲର ଅଫ୍ ମୁଭି ମେକିଂ ଅନୁପମ ପଟ୍ଟନାୟକ ଆଉ ଅନୁଭବ ତିଆରି କରିଛନ୍ତି, ମାନେ ସେଇଟା ଲଙ୍ଗ ଟର୍ମ ବେସିସ୍ରେ ଯିବ ଏବଂ ନିଶ୍ଚିତ ଭାବରେ ରାବଣ ସକ୍ସେସ୍ ହେବ।